ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ 2021 ମସିହା, ତୁଳା 5 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି ଗୁରୁବାର, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 47 ମିନିଟ୍ ଠାରୁ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 24 ମିନିଟ୍ ଠାରୁ 5 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉପକାରୀ ସ୍ୱଭାବ ହୋଇଥାନ୍ତି, ସମଭାବାପନ୍ନ ହୋଇଥାନ୍ତି, ଦରଦତାପୂର୍ଣ୍ଣ ଥାଏ ବା ଦରଦୀ ବନ୍ଧୁ ଅଟନ୍ତି ବା ଦରଦତା ତାଙ୍କ ପାଖରେ ଥାଏ, କାହାର ଦୁଃଖ ସହିପାରନ୍ତି ନାହିଁ, ସାହାଯ୍ୟକାରୀ ହୋଇଥାନ୍ତି, ରାଜନୈତିଜ୍ଞ ଯୁକ୍ତ ହୋଇଥାନ୍ତି, ଖେଳକୁଦରେ ପ୍ରଚଣ୍ଡ ଆଗ୍ରହୀ ଥାଏ ବା ଖେଳକୁଦରେ ବହୁତ ନାଁ କରିଥାନ୍ତି, ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିପାରିବେ। ଯେକୌଣସି କାମକୁ ସେମାନେ ଆଗ୍ରହର ସହିତ କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ମାନସିକ ସ୍ଥିତିର ବିକଶିତ ହେବା ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ବା ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣଙ୍କର ଖଣି ଖାଦାନ ନିଲାମ ନେଉଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ରହିଛି କିମ୍ବା କିଛି ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ବିଜନେସ୍ରେ ଲାଭ ହୋଇପାରିବ। ଅଧୀନସ୍ଥ କର୍ମଚାରୀମାନେ ତାଙ୍କର ସମ୍ମାନ ଦେଇପାରିବେ ଏବଂ ଯଦି ରାଜନୀତି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜନହିତକର କାର୍ଯ୍ୟ କରି ବେଶ ପ୍ରଶଂସିତ ହୋଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ୍ ରହିଛି, ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ତାହେଲେ ସେଥିରେ ସକ୍ସେସ୍ ହେବା, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ରହିବ, ବାଚଳାମି ଘଟି ଯାଇପାରେ, କୌଣସି କାରଣରୁ ଆପଣ ଅନ୍ୟମନସ୍କତା ହେଇପାରନ୍ତି, କିଛି ଦୁର୍ଘଟଣାର ଶିକାର ହେଇଯାଇପାରନ୍ତି, ଶାରୀରିକ ଅସୁସ୍ଥତା ରହିବା ସହିତ ପେଟ କିମ୍ବା ରକ୍ତଗତର କିଛି ରୋଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟ୍ରାକିଲି ଆସିଯାଇପାରେ, କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, କେହି ଆପଣଙ୍କୁ କୋଅପରେଟ୍ ନ କରିପାରନ୍ତି ଓ ଉପରିସ୍ଥ ଅଫିସରମାନଙ୍କର କିଛି ଚାପ ପଡ଼ିପାରେ, ଆପଣଙ୍କ ପ୍ରମୋସନଟା ବ୍ରେକ୍ ହେଇଯାଇପାରେ ବା କୌଣସି ଦିଗରୁ ଆପଣଙ୍କର ଅର୍ଥହାନି ହେବା ସହିତ ମାନସିକ ଜର୍ଜରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT sector ଇତ୍ୟାଦି କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ତାହେଲେ ବି ଆଜି ଆପଣଙ୍କର କିଛି ଦୁର୍ଦିନ ଆସିଯାଇପାରେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କାମରେ ଏପଟ ସେପଟ ହେଇଯାଇପାରେ, ନିନ୍ଦା ଅପବାଦ ଶୁଣିବାକୁ ପଡ଼ିପାରେ, ଗାଳିଗୁଲଜ ହେଇପାରେ, ଦରକାର ପଡ଼ିଲେ କର୍ମକ୍ଷେତ୍ରରୁ ଛଟେଇ ମଧ୍ୟ ଆପଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ତାହେଲେ ପ୍ରଚଣ୍ଡ ରାଜନୀତିଜ୍ଞ ହୋଇପାରିବେ, କିଛି ଅଫର ଆପଣଙ୍କୁ ମିଳିଯାଇପାରେ, ଆପଣଙ୍କୁ କିଛି ଉଚ୍ଚ ପଦବୀ ମଧ୍ୟ ମିଳିଯାଇପାରେ, କିଛି ଅର୍ଥର ଅଭାବ ରହିବ ନାହିଁ। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। କିଛି କେସ୍ ବାସ ରହିଛି ସେଥିରେ ମଧ୍ୟ ଜିତାପଟ ଲାଭ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଯଦି ଆପଣଙ୍କର ମାନସିକ ଅଛି ତାହେଲେ ସେଥିରେ ମଧ୍ୟ ଆପଣ ପରିପୂର୍ଣ୍ଣତା ଲାଭ କରିବା ସହିତ କିଛି ସୁସ୍ୱାଦୁ ଭୋଜନ କରିବା ଏବଂ କିଛି ତୀର୍ଥଯାତ୍ରା କରିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। ଘର ଭିତରୁ କିଛି ଧନ ପ୍ରାପ୍ତି ହେଇଯାଇପାରନ୍ତି। ପିଲାମାନେ ଉତ୍ସୃଙ୍ଖଳିତ ହେବେ ନାହିଁ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇପାରିବେ। ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବା।
ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ଏବଂ ଘର ଭିତରୁ କିଛି ଶୁଭ ସମାଚାର ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକଲ ଆସିଯାଇପାରେ, ବାଧାବିଘ୍ନ ଆସିଯାଇପାରେ। କୌଣସି କାମ କରୁଛନ୍ତି, ଅଯଥା ତର୍କ ବିତର୍କ ହେଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କିଛି ବିକଳ୍ପ ଆପଣ ନେଇପାରିବେ ନାହିଁ। ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ, ଶାରୀରିକ ଅସୁସ୍ଥତା ରହିବ, ଥଣ୍ଡା ସର୍ଦ୍ଦି ଜନିତ କିଛି ରୋଗ ଦେଖାଯାଇପାରେ। ବିଶେଷ ଭାବରେ ଆପଣ ଚିନ୍ତାଗ୍ରସ୍ତ ହେବା ସହିତ ପୁରାତନ କିଛି କଥା ଆପଣଙ୍କୁ ବିଶେଷ ଭାବରେ ଚିନ୍ତିତ କରିଦେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଇନକମ୍ କରିବାକୁ ଯାଉଛନ୍ତି, ଆପଣଙ୍କର କିଛି ବିଜନେସ୍ ଚାଲିଛି, ତାହେଲେ ସେଥିରେ ସ୍ଲୋ ହେଇଯାଇପାରିବ, ଆପଣଙ୍କର ଅର୍ଥାଭାବ ରହିବ। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆଜି ନ ହେଇଯାଇପାରେ। କେହି ଆପଣଙ୍କୁ କହିଛନ୍ତି, କଥା ଦେଇଛନ୍ତି, ସେ ନ ଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କର ବିଜନେସ୍ରେ ତଳକୁ ଆସିଯାଇପାରିବେ ବା କିଛି ହାରାସମେଣ୍ଟ ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ମଧ୍ୟ କିଛି ଆପଣଙ୍କୁ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ଯାନବାହନରେ କିଛି ଗୁରୁତ୍ୱପୂର୍ଣ୍ଣ ଆଘାତ ଲାଗିଯାଇପାରେ ବା ଆପଣଙ୍କୁ କେହି ଲୋକମାନେ ଖରାପ କହିଦେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମନ ଲାଗି ନପାରେ, ଅନ୍ୟମନସ୍କତା ଯୋଗୁଁ ଆପଣ କିଛି ଭୁଲ କରିଦେଇପାରନ୍ତି। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ପରିବର୍ତ୍ତନ ଆସିଯାଇପାରିବ। ଆପଣଙ୍କ ଦୀର୍ଘ ଦିନର କିଛି ଯଦି ବିଚାର ରହିଛି, ଦୀର୍ଘ ଦିନର କିଛି ପ୍ରତୀକ୍ଷା ରହିଛି, ଦୀର୍ଘ ଦିନର କିଛି ଆଶା ରହିଛି, ଆଜି ସେ ଆଶା ପରିପୂର୍ଣ୍ଣ ହେଇଯାଇପାରେ। ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରେ, କିଛି ମାଲି ମୋକଦ୍ଦମାରେ ଆପଣ ବିଜୟ ଲାଭ କରିଦେଇପାରନ୍ତି ବା କାହା ସହିତ ଶତ୍ରୁତା ଭାବ ଅଛି, ପାଖ ପଡ଼ୋଶୀମାନଙ୍କ ସହିତ ହଉ କାହା ସହିତ ଝଗଡ଼ା ଲାଗିଛି, ତାହା ମଧ୍ୟ ଆଜି ଅନ୍ତ ଘଟିପାରେ। ଆପଣଙ୍କୁ ବିଶେଷ କିଛି ଅଫର୍ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଭଲ କାମ କରିପାରିବେ, ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ହେଇପାରିବ। ଜନହିତକର କାମ କରି ପ୍ରଶଂସିତ ହେଇପାରିବେ। ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କର୍ମନିଷ୍ଠା ଏବଂ ଜନସାଧାରଣଙ୍କର ଉପକାର କରି ବା ବିଶେଷ ଭାବରେ ପରୋପକାର କାମ କରି ଆପଣ ବେଶ ପ୍ରଶଂସିତ ହେଇପାରିଛନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଜ୍ଞାନ ଅର୍ଜନ କରିପାରିବେ। ଆଜି ଧାର୍ମିକ କ୍ଷେତ୍ର ହେଉ ବା ପରିବାର ବର୍ଗରେ ସୁଖ ଶାନ୍ତିରେ ରହିପାରିବେ। କିଛି ସୁସ୍ୱାଦୁ ଭୋଜନ କରିବା, କିଛି ପୂଜା ପାଠର ଆୟୋଜନ କରିବା, କିଛି ସତ୍ସଙ୍ଗ ଇତ୍ୟାଦି କରିବାରେ ସମୟ ଅତିବାହିତ କରିଦେଇପାରନ୍ତି। ମାନସିକ ଚିନ୍ତାଧାରା ଠିକ୍ ରହିବ, ଶରୀର ସୁସ୍ଥତା ରହିବ। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ମାର୍ତ୍ତଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ପୀଡ଼ା ମିଳିବ, ନର୍ଭ ଜନିତ ବା ପେଟ ଜନିତ କିଛି ରୋଗ ଦେଖା ଦେଇପାରେ। କେହି ଆପଣଙ୍କୁ ଧୋକା ଦେଇପାରେ। ଆପଣ କାହାକୁ ବିଶ୍ୱାସ କରିଛନ୍ତି, କିଏ ଆପଣଙ୍କୁ ବିଶ୍ୱାସ ଦେଇଛି, ସେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। କିଛି ଅର୍ଥ ହାନି ହେଇଯାଇପାରେ। ଆପଣଙ୍କୁ ନିନ୍ଦା ଅପବାଦ ମିଳିଯିବା ସହିତ ଲୋକମାନଙ୍କ ସହିତ ଆପଣ ମିଳିତ ଭାବରେ କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେ ଆଜି ଆପଣଙ୍କୁ ହଇରାଣ କରିଦେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ପ୍ରକାର ଅସନ୍ତୋଷର ବାତାବରଣ ଖେଳି ଯାଇପାରିବ। ଦାମ୍ପତ୍ୟ ଜୀବନରେ କିଛି ଭଟ୍ଟା ସୃଷ୍ଟି ହେଇଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବା ସହିତ କିଛି ଅର୍ଥ ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି ବା କିଛି ଟିଭି ଗେମ୍ ଇତ୍ୟାଦି ଖେଳିବା, ପାଠପଢ଼ାରେ ମନ ନ ଦେବା ସହିତ ଘରେ ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି କିମ୍ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଆପଣଙ୍କୁ ଲୋକମାନେ ହଇରାଣ କରିଦେଇପାରନ୍ତି। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି କାଗଜପତ୍ର, ଡକୁମେଣ୍ଟସ୍ କିଛି ଲୁଚେଇ ଚୋରେଇ ଦିଅନ୍ତି, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କିଛି ଜିନିଷ ଚୋରି ହେଇଯିବା, କିଛି ହଜିଯିବାର ମଧ୍ୟ ଆଜି ଦେଖାଦେଇଥାଏ। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ବାୟୁମୁଖୀ ଘରର ବାୟୁକୋଣ ଲମ୍ବା କିମ୍ବା କିଛି ଓସାରିଆ ଅଣଓସାରିଆ ହେଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣଙ୍କର ବାୟୁମୁଖୀ ଘରର ବାୟୁ କୋଣ ଯଦି ଲମ୍ବା ହେଇଛି, ଅଣଓସାରିଆ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆମ ଉପରେ କୁପ୍ରଭାବ ପଡ଼ିବ ଏବଂ ଘର ଭିତରେ ଅଶାନ୍ତି ଲାଗିବା ସହିତ କିଛି ଧନହାନି ଇତ୍ୟାଦି ଘଟିଯାଇପାରିବ। ଏଣୁ ସଦାବେଳେ ଆପଣ ଦେଖନ୍ତୁ, ବାୟୁ କୋଣର ବାୟୁମୁଖୀ ଘରର ବାୟୁ କୋଣ ସଦାବେଳେ ଗୋଲାକାର କରିଦିଅନ୍ତୁ କିମ୍ବା କାଟି ଦିଅନ୍ତୁ ଅଧାରୁ, ଦେଖିବେ ଆପଣଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ନାହିଁ, ସୁପ୍ରଭାବ ତାର ପଡ଼ିଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆସ ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରେ କିଛି ପ୍ରତିପତ୍ତି ବା ନେମଫେମ ହେଇଯାଇପାରିବ, ଆଉ ଘର ଭିତରୁ କିଛି ଶୁଭ ଖବର ମିଳିଯାଇପାରିବ, ଧନ ପ୍ରାପ୍ତି ହେଇଯାଇପାରିବ, ପିଲାମାନେ ଅୟସ ଆରାମ କରିପାରିବେ, କୌଣସି ପରୀକ୍ଷା ଦେଉଛନ୍ତି ସକ୍ସେସ୍ ହେଇଯାଇପାରନ୍ତି ଏବଂ ଘର ଭିତରେ ଆପଣଙ୍କର କିଛି ଅଳଙ୍କାର ଇତ୍ୟାଦି କ୍ରୟ କରିପାରିବେ, ସୁସ୍ୱାଦୁ ଭୋଜନ କରିବା ସହିତ ଘର ଭିତରେ ଶାନ୍ତିର ବାତାବରଣ ଖେଳିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ବା କିଛି ପାଠ ପଢ଼ିବା ପାଇଁ ବାହାରେ ରହୁଛନ୍ତି, ଭଲ କରିପାରିବେ, ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଯାଇପାରିବେ। କିଛି ରିସର୍ଚ୍ଚ କରୁଛନ୍ତି ବା ଏଗ୍ରିକଲଚରରେ କାମ କରୁଛନ୍ତି କିମ୍ବା କିଛି ସାଇଣ୍ଟିଷ୍ଟ ଅଟନ୍ତି, ଆଜିକା ଦିନରେ ଭଲ କାମ କରି ବା ଆପଣଙ୍କର କର୍ମଦକ୍ଷତା ଯୋଗୁଁ ପ୍ରଶଂସିତ ହେବା ସହିତ ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ମିଳିଯାଇପାରିବ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଅର୍ଥାଭାବ ରହିବ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କାମ ପେଣ୍ଡିଂ ରହିଛି, କେସ୍ ବାସ୍ ରହିଛି, ସେ ଦୂର ସକ୍ସେସ୍ ହେଇଯାଇପାରନ୍ତି ବା ସେଥିରେ ଆପଣ ଉନ୍ନତି ଲାଭ କରିଦେଇପାରନ୍ତି। ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା ବା ବିଜନେସରେ ବହୁତ ଉପରକୁ ଉଠିଯିବାର ସମ୍ଭାବନା ରହିଛି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ସ୍କିନ୍ ଡିଜିଜ୍ ରହିପାରେ, ଜ୍ୱର ଥଣ୍ଡା ଇତ୍ୟାଦି ରୋଗ ଦେଖାଯାଇପାରେ, ବ୍ଲଡ଼ ସର୍କୁଲେଟେଡ଼ କିଛି ଡିଜିଜ୍ ଦେଖାଯାଇପାରେ, କାହା ସହିତ ସନ୍ତୁଷ୍ଟତା ଆପଣ ହେଇପାରିବେ ନାହିଁ, ଅର୍ଥାତ୍ ଆପଣଙ୍କର କାହା ସହିତ ଝଗଡ଼ା ଲାଗିଯାଇପାରେ, କିଛି କାମ ପାଇଁ ଯାଉଛନ୍ତି ଆପଣଙ୍କର ସେଠି କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବାଧା ସୃଷ୍ଟି ହେଇଯାଇପାରେ, କିଛି କାମ ଆପଣ ସହଜରେ କରିପାରିବେ ନାହିଁ, ଆପଣଙ୍କ ଦ୍ୱାରା କିଛି କାମ ନ ହୋଇପାରେ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ଠିକ୍ ରୂପେ ତୁଲେଇ ପାରିବେ ନାହିଁ, ଯାହାଫଳରେ ନିନ୍ଦା ଅପବାଦ ମିଳିଯାଇପାରେ। କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, କିଛି କାମ ଆପଣଙ୍କ ଅଜାଣତରେ ହେଇଯିବ, ଯାହାକି ଆପଣ ଦାୟୀ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କ ଯଦି କିଛି ବାଣିଜ୍ୟ କରୁଛନ୍ତି, ସେଥିରେ ବି ମଧ୍ୟ କିଛି ବାଧା ସୃଷ୍ଟି ହେଇଯାଇପାରେ, କିଛି ଅର୍ଥାଭାବ ଦେଖାଯାଇପାରେ, କୌଣସି ଲୋକ ଆପଣଙ୍କ ସହିତ ଶତ୍ରୁତା କରି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି ବା କିଛି ଅବଷ୍ଟ୍ରାକିଲ୍ ଆସିବାର ସମ୍ଭାବନା ରହିଛି। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରై ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ, କିମ୍ବା କୌଣସି ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି ବା କିଛି ଭଲ ପୋଜିସନରେ ଅଛନ୍ତି, ତାଙ୍କୁ ଆହୁରି ଅପରଚ୍ୟୁନିଟି ମିଳିଯାଇପାରେ। କିଛି ସନ୍ତାନ ଜନିତ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, କିଛି ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଆପଣ କ୍ରୟ କରିପାରନ୍ତି, କିଛି ଯାନବାହନ କ୍ରୟ କରିପାରନ୍ତି, ଯଦି କିଛି ଲିଟିଗେସନ୍ ଅଛି, କେସ୍ ବାସ ରହିଛି, ସେଥିରେ ଜିତିପାରିବେ। ବନ୍ଧୁ ଦର୍ଶନ ହେବା, ଶୁଭ ଖବର ମିଳିବା, ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ବାହାରେ ରହିଛନ୍ତି ତାହେଲେ ବିଜନେସ୍ ମଧ୍ୟ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ମେଡ଼ିକାଲରେ କାମ କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆଜି ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରେ, ଜନହିତକର କାମ କରି ଆପଣ ବେଶ ପ୍ରଶଂସିତ ହେଇଯାଇପାରନ୍ତି। ସୋସିଆଲ ସଂଗଠନ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି, ସେଥିରେ ମଧ୍ୟ ବହୁତ ଦେଶ ସେବା କରିବା ବା ଲୋକମାନଙ୍କର ସେବା କରି ପ୍ରଶଂସିତ ହେବା ସହିତ ଆପଣଙ୍କୁ ନା ପ୍ରଚାର ପ୍ରସାର ମଧ୍ୟ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କର ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଅକସ୍ମାତ ଆପଣଙ୍କୁ କେହି କିଛି ଖରାପ କଥା କହିଦେଇପାରନ୍ତି ବା କିଛି ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅର୍ଥହାନି ହେଇଯାଇପାରେ। କାହାକୁ କଥା ଦେଇଛନ୍ତି ବା କିଛି ଅର୍ଥ ଦେଇଛନ୍ତି ସେ ନ ଦେଇପାରନ୍ତି। ପୁରାତନ କେସ୍ ବାସ୍ କିଛି ଆଗକୁ ଆସିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଛୋଟକାଟିଆ ବିଜନେସ୍ ରହିଛି, କିଛି ଫ୍ୟାକ୍ଟ୍ରିଜ୍ ରହିଛି ବା ଆପଣଙ୍କର କିଛି ଲୁହା କୁଡ଼ି ସିମେଣ୍ଟର କିଛି ବିଜନେସ୍ କରୁଛନ୍ତି, ଦେଖିବେ କିଛି ଲସ୍ ହେଇଯାଇପାରେ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ବିଶ୍ୱାସ ଜନ୍ମେ ଆପଣଙ୍କ ଠାରୁ ଧୋକାଧାରୀ କରିଦେଇପାରନ୍ତି, କିଛି ଧନ ଲସ୍ ହେଇଯାଇପାରେ, ଘର ଭିତରେ କିଛି କଳହ ଲାଗିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ରୁକାବଟ ହେଇଯାଇପାରେ, ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ, ସସ୍ପେଣ୍ଡ ହେଇଯାଇପାରନ୍ତି, କୌଣସି କାରଣରୁ ଆପଣ କିଛି ଲସ୍ ଘଟିଯାଇପାରେ, କର୍ମକ୍ଷେତ୍ରରୁ ଆପଣ ବ୍ୟାହତି ହେଇଯାଇପାରେ ବା ଆପଣ ଯଦି କାହା ପାଇଁ ସାହାଯ୍ୟ କରିଛନ୍ତି ସେ ହିଁ ଆପଣଙ୍କୁ ହଇରାଣ ହରକତରେ ପକାଇ ଦେଇପାରନ୍ତି। ଯଦି କିଛି ପଲିଟିସିଆନ୍ ଅଟନ୍ତି ତାହେଲେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ କିଛି ପୋଜିସନ୍ ଖରାପ ହେଇଯିବାର ସମ୍ଭାବନା ରହିଛି। ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଦକ୍ଷିଣକାଳୀଙ୍କର ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବା, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବା, ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି କଳହ ଲାଗିଛି ତାହେଲେ ସୁସମ୍ପର୍କ ରକ୍ଷା କରିପାରିବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବା ସହିତ ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି ସେଥିରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଉନ୍ନତି କରିପାରିବେ, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି ଆପଣଙ୍କର, କିଛି କମ୍ପାନୀ ଚାଲିଛି, ପ୍ରାଇଭେଟ ସେକ୍ଟରରେ ଆପଣ କାମ କରୁଛନ୍ତି, ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଫାଇନାନ୍ସ ଆପଣଙ୍କୁ ହାତ ପାଖରେ ରହିପାରିବ, କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହୀ ହେଇଯାଇପାରିବେ, ମାନସିକ ସ୍ଥିରତା ରହିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ଝାଣ୍ଟି ଅଛି ମେଣ୍ଟି ଯାଇପାରେ, ଯାନବାହନରେ ଉନ୍ନତି ଲାଭ କରିଦେଇପାରନ୍ତି। କିଛି ଯଦି ଆପଣ ବିଦେଶରେ ରହିଛନ୍ତି, ବିଜନେସ୍ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି ତାହେଲେ ବି ଆଜି ଆପଣଙ୍କୁ ଅଫର୍ ମିଳିଯାଇପାରେ, ପ୍ରମୋସନ୍ ଘଟିଯାଇପାରେ। ବାଣିଜ୍ୟକାରୀ ବା ବିଜନେସମ୍ୟାନ୍ ହିସାବରେ ଆପଣ ବେଶ ପରିଚିତ ହେଇଯିବାର ସମ୍ଭାବନା ରହିଛି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମକୁ ଯାଉଛନ୍ତି ସେ କାମର ସକ୍ସେସ୍ ନ ହୋଇପାରନ୍ତି, ମନରେ ଚିନ୍ତିତ ରହିଯାଇପାରେ, କାଳେ ହଁ ନା ହଁ ନା ଭିତରେ ଆପଣ ଯେକୌଣସି କାମ କରିବେ ଭୁଲ କରିଦେଇପାରନ୍ତି, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି ବା କିଛି ଆପଣଙ୍କର ଅର୍ଥ ପାଇବାର ଅଛି ସେ ନ ପାଇପାରନ୍ତି ବା କିଛି ଅର୍ଥ ଚୋରି ହେଇଯିବାର ମଧ୍ୟ ଭୟ ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କୌଣସି କାରଣରୁ ଅବଷ୍ଟ୍ରାକ୍ଲି ବା ଦୁଃଖ ଆସିଯାଇପାରେ। ଧନକୁ କେନ୍ଦ୍ର କରି ବା ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ିଶା ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ଘର ଭିତରେ ଭାଇ ବନ୍ଧୁ କୁଟୁମ୍ବରେ କିଛି କଳହ ସୃଷ୍ଟି ହେଇଯାଇପାରେ। ଯଦି କିଛି ଆପଣ ପାଇବାର ଆଶା ଅଛି ବା କିଛି ମନ ନେଇ ଯାଉଛନ୍ତି କୌଣସି କାର୍ଯ୍ୟକୁ, ସେ କାମ ନ ହୋଇପାରେ। ପିଲାମାନେ ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି, କାହାରି କଥା ନ ଶୁଣିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସେଥିରେ କିଛି ଆପଣଙ୍କର ଲସ୍ ହେଇଯାଇପାରେ। କିଛି କୁଟୀର ଶିଳ୍ପ କରୁଛନ୍ତି, ଘର ଲୋକମାନେ ହିଁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ନିଜର ଲୋକ ଆତ୍ମୀୟ ସ୍ୱଜନ ହିଁ ଆପଣଙ୍କର ବିରୁଦ୍ଧାଚରଣ କରିଦେଇପାରନ୍ତି। ମାନସିକ ସ୍ଥିତି କମ୍ ହୋଇଯାଇପାରେ ବା କିଛି ଆପଣଙ୍କର ରୋଗାକ୍ରାନ୍ତ ହୋଇଯାଇପାରନ୍ତି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକର ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ଅଛି, ତାହା ହେଉଛି ମୋକ୍ଷ ପ୍ରାପ୍ତି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଉଚ୍ଚସ୍ଥ ବୃହସ୍ପତି ଷଷ୍ଠ, ଅଷ୍ଟମ ବା କେନ୍ଦ୍ରରେ ଥିଲେ କିମ୍ବା ମୀନ ଲଗ୍ନରେ ଥାଇ ଅନ୍ୟ ଗ୍ରହମାନେ ଦୁର୍ବଳ ହେଇଥିଲେ ଜାତକ ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଆପଣଙ୍କର ଦିନଟି ସୁଖରେ କଟିଯାଉ। ଜୟ ଶ୍ରୀ ଜଗନ୍ନାଥ।